ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ଆମ ଏଇ ଚ୍ୟାନେଲ୍ ଡିକେ ଟେକ୍କୁ। ସମସ୍ତେ ଭଲରେ ଥିବ ମୁଁ ଆଶା କରୁଛି। ଯେଉଁ ଛାତ୍ରଛାତ୍ରୀମାନେ ଦେଖନ୍ତୁ ନିଯୁକ୍ତି ଖୋଜୁଛନ୍ତି, ତାଙ୍କ ପାଇଁ ଗୋଟିଏ ବଢ଼ିଆ ନିଯୁକ୍ତି ସୂଚନା ମୁଁ ନେଇକି ଆସିଛି, ଯେଉଁଟାକି ସେମାନେ ଦେଖନ୍ତୁ +2 କିମ୍ବା +3 ପାସ୍ କରିଥିଲେ ଏହି ନିଯୁକ୍ତି ଗୁଡ଼ା ସମସ୍ତେ ଆବେଦନ କରିପାରିବ। ତ ଦର୍ଶକ ବନ୍ଧୁମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ସେ ବିଷୟରେ ଆଜି ଭିଡ଼ିଓ ମଧ୍ୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ପ୍ରଥମ କରି ଯାଇଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ନିଜ ନିଜ ଜିଲ୍ଲାରେ ଆସୁଥିବା ପ୍ରତ୍ୟେକଟି ନିଯୁକ୍ତି ସୂଚନା ବିଷୟରେ ସମସ୍ତେ ପ୍ରଥମେ ଅପଡ଼େଟ୍ ପାଇପାରିବ। ତ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟାକୁ ଦେଖନ୍ତୁ କିଏ ଅର୍ଗାନାଇଜ ଜାରି କରିଛି। ଦେଖିପାରୁଥିବେ, ଏଠାରେ ମେନସନ୍ କରାଯାଇଛି, Office of the District Judge, Mayurbhanj, Baripada ତରଫରୁ ଅର୍ଗାନାଇଜ ଜାରି କରାଯାଇଛି। କେଉଁ ଡେଟ୍ରେ ରିଲିଜ୍ ହେଇଛି ଦେଖନ୍ତୁ, ଏହି ବିଜ୍ଞପ୍ତି ପ୍ରକାଶ ପାଇଛି 25 ତାରିଖ ଜୁଲାଇ 2025, ଯେଉଁଟାକି ଗତକାଲି ଏହି ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଙ୍ଗମାନେ, ଏବେ ନମ୍ବର ଦେଖିପାରୁଥିବେ, 02/2025 ରହିଛି। ଶେଷ ତାରିଖ ରହୁଛି ଦେଖନ୍ତୁ 25/8/2025 ରହିଛି। ତା ପୂର୍ବରୁ ସମସ୍ତେ ଦେଖନ୍ତୁ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତେ ଆବେଦନ କରିବାକୁ ପଡ଼ିବ। କେଉଁ ସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି ଦେଖିପାରୁଥିବେ, ତୁମକୁ ମୁଁ ଡିଟେଲ୍ସ କହୁଛି। ପ୍ରଥମେ ଦେଖନ୍ତୁ ଚାରି ଗୋଟି ପୋଷ୍ଟ ପାଇଁ ଆସିଛି। ପ୍ରଥମେ ଦେଖନ୍ତୁ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ପାଇଁ ଆସିଛି, ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆସିଛି, ଜୁନିୟର ଟାଇପିଷ୍ଟ ପାଇଁ ଆସିଛି ଏବଂ ସାଲାରିଡ୍ ଅମିନ୍ ପାଇଁ ଆସିଛି। ଏଥିପାଇଁ ମଧ୍ୟ ଦେଖନ୍ତୁ ବହୁତ ଭଲ ଦରମା ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଜୁନିୟର କ୍ଲାର୍କ ପାଇଁ ଦେଖନ୍ତୁ ଲେଭେଲ୍ 4 ପର୍ଯ୍ୟନ୍ତ ଦରମା ରହିଛି, ଯେଉଁଟାକି 19,900 ଟଙ୍କାରୁ 63,200 ଟଙ୍କା ଯାଏଁ ଦରମା ମିଳିବ। ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ 25,500 ଟଙ୍କାରୁ 81,100 ଟଙ୍କା ଯାଏଁ ଦରମା ମିଳିବ। ସେହିପରି ଦେଖନ୍ତୁ ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ଟଙ୍କା ଯାଏଁ ଦରମା ମିଳିବ। ଏବଂ ଦେଖନ୍ତୁ ଅମିନ ପାଇଁ ଦେଖନ୍ତୁ 21,700 ଟଙ୍କାରୁ 29,100 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଦେଖନ୍ତୁ କେଉଁ କେଉଁ କ୍ୟାଟାଗୋରୀ ପିଲାମାନେ ସମସ୍ତେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ UR category, ଯେଉଁଟାକି ଅନରିଜର୍ଭ ପାଇଁ ରହିଛି, ST category ପାଇଁ ରହିଛି, SC category, SEBC। ତ ଦେଖନ୍ତୁ ସମସ୍ତ କ୍ୟାଟାଗୋରୀ ପିଲାମାନେ ଆବେଦନ କରିପାରିବେ। କେଉଁ କ୍ୟାଟାଗୋରୀ କେତେ କେତେ ଗୁଡ଼ାଏ ପୋଷ୍ଟ ରହିଛି, ସବୁ ଏଟା ଡିଟେଲ୍ ମେନସନ୍ କରାଯାଇଛି, ଆପଣ ଦେଖି ଜାଣିପାରିବେ। ତାପରେ ଦେଖନ୍ତୁ ଏକ୍ସ ସର୍ଭିସେସ୍ ପାଇଁ ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ଏଇ ଯେଉଁ ଭ୍ୟାକେନ୍ସିଟା ରହିଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ନୀତି ପ୍ରକାର ଦେଖନ୍ତୁ ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ, ମାଗଣାରେ ଆବେଦନ କରିପାରିବେ। ଫାଷ୍ଟ ଦିଆଯାଇଛି ଦେଖିପାରୁଥିବେ ସାଙ୍ଗମାନେ, ଏଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ ଦିଆଯାଇଛି, ଯେଉଁଟାକି ଯେଉଁମାନେ ଜୁନିୟର କ୍ଲାର୍କ ଅଫିସ୍ ପାଇଁ ଆବେଦନ କରିପାରିବେ, ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିଛନ୍ତି, ସେମାନେ ଦେଖନ୍ତୁ ଆମ ଭାରତର ନାଗରିକ ହୋଇଥିବେ। ସେମାନେ ଦେଖନ୍ତୁ ପାସ୍ କରିଥିବେ, +3 ଏକ୍ଜାମିନେସନ୍ ପାସ୍ କରିଥିଲେ ନିଜ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ସେମାନେ ବୟସ ଦେଖିବାଲେ ଦେଖନ୍ତୁ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଏ ନିଯୁକ୍ତିରେ ସେମାନେ ଇଲିଜିବଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବେ। ତ ଯାହା ସବୁ ଡିଟେଲ୍ ସେଇଟା ଭଲ ଭାବରେ ପଢ଼ିଦେବ। ଆପଣ ଯଦି ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ଏ PDF ଫାଇଲ୍ଟା ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ଆଉ ଯେଉଁମାନେ ଦେଖନ୍ତୁ ସାଲାରୀ ଅମିନ୍ ପାଇଁ ଆବେଦନ କରୁଛନ୍ତି, ସେମ୍ ପ୍ରୋସେସ୍ ରହିଛି। ଏଠି ମଧ୍ୟ ଦେଖନ୍ତୁ 18 ବର୍ଷରୁ 32 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଏଥିପାଇଁ ଆପଣ ଦେଖନ୍ତୁ ଯେକୌଣସି ୟୁନିଭର୍ସିଟିରେ ଆପଣ ପାସ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆପଣ ଯଦି କରିଥିବେ, ଏକ୍ସପିରିଏନ୍ସ ଥିଲେ ଆପଣ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ଦେଖନ୍ତୁ ଏକ୍ଜାମିନେସନ୍ କ'ଣ ରହିବ, 2 ନମ୍ବରରେ ଦିଆହେଇଛି। ପ୍ୟାଟର୍ନଟା ଆପଣ ଭଲ ଭାବରେ ଦେଖନ୍ତୁ। ପାର୍ଟ 1ରେ ଦେଖନ୍ତୁ ରିଟେନ୍ ଟେଷ୍ଟ ରହିଛି, ପାର୍ଟ 2ରେ ପ୍ରାକ୍ଟିକାଲ୍ ଟେଷ୍ଟ ରହିଛି, ପାର୍ଟ 3ରେ ଦେଖନ୍ତୁ ଭାଇବା ଭଏସ୍ ରହିଛି, ଯେଉଁଟା ସବଜେକ୍ଟ ଦେଖିପାରୁଥିବେ English, arithmetic, general knowledge, computer science test ରହିଛି, 100 ମାର୍କର ସବୁ ରହିଛି। ଟାଇମ୍ ଦେଖନ୍ତୁ ଡ୍ୟୁରେସନ୍ ଟାଇମ୍ ରହିଛି, ଇଂଲିଶ ପାଇଁ 2 ଘଣ୍ଟା ରହିଛି, ଆଉ ବାକି ଯେତେ ସବଜେକ୍ଟ ରହିଛି ସେଥିପାଇଁ ଦେଖନ୍ତୁ ଗୋଟେ ଗୋଟେ ସମୟ ମିଳିବ। ଯାହା ସବୁ ମେନସନ୍ କରାଯାଇଛି ଆପଣ ଭଲ ଭାବରେ ପଢ଼ିଦେବ, ତାପରେ ଜାଣିବ। କାହିଁକି ନା ସାଙ୍ଗମାନେ, ମୁଁ କହିଲା ବେଳକୁ ବହୁତ ସମୟ ହେଇଯିବ, ସେଥିପାଇଁ ଆପଣ ଏ PDF ହେଲେ ଡାଉନଲୋଡ଼ କରି ଭଲ ଭାବରେ ସବୁ ପଢ଼ିନେବ। ତୁମକୁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସବୁ କହୁଛି, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ସମସ୍ତେ ଜାଣିପାରିବ। ଅଧିକ କିଛି ଡାଉଟ୍ ଲାଗୁଥିଲେ ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିନେବେ। ସିଲାବସ୍ କ'ଣ ରହିଛି ଏଇଟା ମଧ୍ୟ ଦେଖନ୍ତୁ ଡିଟେଲ୍ ଦିଆଯାଇଛି, ଯେଉଁଟାକି 4 ନମ୍ବରରେ। କେମିତି ଆବେଦନ କରିବ ଦେଖନ୍ତୁ, ତୁମକୁ ମୁଁ ଗୋଟିଏ ଆଡ୍ରେସଟା ଦେଖାଇ ଦେଉଛି ସାଙ୍ଗମାନେ, ସେ ଆଡ୍ରେସରେ ଆପଣମାନେ ସମସ୍ତେ ଆବେଦନ କରିନେବ। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିନେବ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଆଡ୍ରେସଟା ମେନସନ୍ କରାଯାଇଛି, 7 ନମ୍ବର ପେଜ୍ରେ ଦିଆଯାଇଛି। ଦେଖନ୍ତୁ ଏ ଆଡ୍ରେସ୍ ଦେଖନ୍ତୁ, ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଦେଖନ୍ତୁ 25/8/2025, ତାର ପୂର୍ବ ସମସ୍ତେ ଆବେଦନ କରିବାକୁ ଚାହିଁବେ। ତାପରେ ଦେଖନ୍ତୁ ତୁମକୁ ଗୋଟିଏ ଫର୍ମ ଦେଖାଯିବ, ଦେଖାଇ ଦେଉଛି ତୁମକୁ ମୁଁ। ଏ ଫର୍ମ ଦେଖନ୍ତୁ, ଏ ଫର୍ମାଟ୍ ଆପ୍ଲିକେସନ୍ ଆପଣମାନେ ଗୋଟିଏ କମ୍ପ୍ୟୁଟର ସେଣ୍ଟର ଯାଇ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତାପରେ ଦେଖନ୍ତୁ, କେଉଁ ପୋଷ୍ଟ ଆବେଦନ କରିଛନ୍ତି, ଯେଉଁଟାକି ଚାରି ଗୋଟି ପୋଷ୍ଟ ପାଇଁ ଆସିଛି, ସେ ପୋଷ୍ଟ ଏଥିରେ ନାମ ଲେଖିଦେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ ନିଜ ନିଜ ସେଲ୍ଫ ଆଟେଷ୍ଟେଡ଼ ଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଲଗାଇଦେବେ। ତାର ଯାହା ସବୁ ଡିଟେଲ୍ ଅଛି ସାଙ୍ଗମାନେ, ଏଇଟା ତ ଆପଣ ସମସ୍ତେ ଫିଲ୍ଅପ୍ କରି ଜାଣିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ଆପଣ ସବୁ ଲେଖିଦେବେ। ତାର ଶେଷରେ ଦେଖିପାରୁଥିବେ ସାଙ୍ଗମାନେ, ଏଟା ଡିକ୍ଲାରେସନଟା ଦିଆହେଇଛି। ଏ ଡିକ୍ଲାରେସନ୍ ଭଲରେ ପଢ଼ିଦେବେ, କେଉଁ ଡେଟ୍ରେ ଆବେଦନ କରୁଛନ୍ତି। ଆପ୍ଲାଏ ସମୟରେ ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ ସାଙ୍ଗମାନେ, ନିଜ ନିଜର ଦେଖିପାରୁଥିବେ। ଏଥିରେ ମେନସନ୍ କରାଯାଇଛି 6 ନମ୍ବରରେ, list of the document of submitted by the candidate। Self attested ହେଇଥିବା ଦେଖନ୍ତୁ, ନିଜର ସାର୍ଟିଫିକେଟ୍, ମାର୍କସିଟ୍, HSC certificate ସବୁ ଆପଣ ସବମିଟ୍ କରିବାକୁ ପଡ଼ିବ। ସବୁ ଡକୁମେଣ୍ଟ ଦେଖନ୍ତୁ ସାଙ୍ଗମାନେ, ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ଆପଣ +2 କରିଥିଲେ ମଧ୍ୟ +2 ସାର୍ଟିଫିକେଟ୍ ଦେଇପାରିବେ, +3 କରିଥିଲେ ମଧ୍ୟ +3 ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ତା ସହିତ ଦେଖନ୍ତୁ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଯଦି ଆପଣ କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦେଇପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ST category ହେଇଥିବେ ନା ST ନା SC, SEBC ଥିବେ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଆପଣ ନିହାତି ଦେଇଦେବେ ସାଙ୍ଗମାନେ। ଯେଉଁଟା ଏଠାରେ ମେନସନ୍ କରା ଦେଖନ୍ତୁ, ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବୁ ସବମିଟ୍ କରିବେ। ଏବଂ ଯେଉଁମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି ସାଙ୍ଗମାନେ, କୌଣସି ବିଭାଗରେ ପୂର୍ବରୁ କାମ କରିଛନ୍ତି, ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଦେଇଦେବେ। ଏବଂ ଯେଉଁ ଡେଟ୍ଟା ମୁଁ କହିଛି ସାଙ୍ଗମାନେ, ଶେଷ ତାରିଖ ରହିଛି 25/8/2025 ରହିଛି। ତା ପୂର୍ବରୁ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିବାକୁ ଚେଷ୍ଟା କରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏଇ ଅପଡ଼େଟ୍ ଥିଲା। ଆପଣମାନେ କେଉଁ କେଉଁ ଜିଲ୍ଲାର ଆମ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ନିଜ ନିଜ ଜିଲ୍ଲାରେ ଆସୁଥିବା ପ୍ରତ୍ୟେକ ଜବ୍ ବିଷୟରେ ସବୁ ଜାଣିପାରିବେ। ତ ଦର୍ଶକ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।